ହ୍ୟାଲୋ, ହାଏ, ନମସ୍କାର। Welcome back to my channel Rosie's Gallery. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୋୟା ଆଳୁ ଟିକ୍କି ବର୍ଗର୍। ଏହି ହୋମମେଡ଼୍ ବର୍ଗରଟି ମାର୍କେଟର ବର୍ଗର ଠାରୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଜାଣିନେବା। ବର୍ଗର ବନେଇବା ପାଇଁ ବର୍ଗର ବନ୍ ଦରକାର। ମୁଁ ଏଠି ବର୍ଗର ବନ୍ ନେଇଯାଇଛି, ଯେଉଁଟା ଇଜିଲି ମାର୍କେଟରେ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ମାର୍କେଟରୁ ପରଚେଜ୍ କରିପାରନ୍ତି। ଏଠି ମୁଁ ଟୁ ଟାଇପ୍ର ବର୍ଗର ବନ୍ ନେଇଛି। ଆପଣ ଯେକୌଣସି ବର୍ଗର ବନ୍ ମଧ୍ୟ ୟୁଜ୍ କରିପାରନ୍ତି। ଆଣ୍ଡ ଏଠି ମୁଁ ବର୍ଗର ଭିତର ଡ୍ରେସିଂ ପାଇଁ କିଛି ଇନଗ୍ରିଡ଼ିଏଣ୍ଟ ନେଇଯାଇଛି ଆଣ୍ଡ ତା'ର ଟିକ୍କି ମସଲା ବନେଇବା ପାଇଁ ମଧ୍ୟ ଇନଗ୍ରିଡ଼ିଏଣ୍ଟ ମିକ୍ସ କରି ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏମିତି ରିଙ୍ଗ ସାଇଜ୍ର କାଟି ରଖିଛି ଆଣ୍ଡ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ରିଙ୍ଗ ସାଇଜ୍ରେ କାଟି ନେଇଛି ଆଣ୍ଡ ଗୋଟେ ଟମାଟୋକୁ ଏମିତି ସ୍ଲାଇସ୍ କରି ନେଇଛି। ଏଠି ମୁଁ ବ୍ରେଡ଼୍ କ୍ରମ୍ସ ଗୋଟେ ପ୍ଲେଟ୍ ୟୁଜ୍ କରୁଛି। ଏଇଟା ମୁଁ ହୋମମେଡ଼୍ ପ୍ରିପେୟାର କରିଛି। ବ୍ରେଡ଼୍କୁ ଗ୍ରାଇଣ୍ଡ କରି ତାକୁ ଏମିତି ଫାଇନ୍ ପାଉଡ଼ର ବନେଇ ଦେଇଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ବ୍ରେଡ଼୍ କ୍ରମ୍ସ ୟୁଜ୍ କରିପାରନ୍ତି। ଆଣ୍ଡ ବର୍ଗରକୁ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଆଉ କିଛି ଭେଜିସ୍ ନେଇଛି, ଲାଇକ୍ ମୁଁ ଏଠି ସୁଇଟ୍ କର୍ନ ନେଇଛି ଆଣ୍ଡ ପିଆଜ ଆଣ୍ଡ କ୍ୟାପ୍ସିକମ୍କୁ ପୁରା ଫାଇନଲି ଚପ୍ କରି ନେଇଛି ଆଣ୍ଡ କିଛି କ୍ୟାବେଜ୍ ନେଇଛି। କ୍ୟାବେଜ୍ ବଦଳରେ ଆପଣଙ୍କ ପାଖରେ ଲେଟସ୍ ଯଦି ଆଭେଲେବଲ୍ ଥିବ, ତାକୁ ୟୁଜ୍ କରିପାରନ୍ତି। ଆଣ୍ଡ କିଛି ସୋୟାବିନ୍କୁ ଭଲସେ ବଏଲ୍ କରି ତାକୁ ବ୍ଲେଣ୍ଡ କରି ତା'ର କିମା ରେଡ଼ି କରିଦେଇଛି। ଆଣ୍ଡ ଏଠି ମୁଁ କିଛି ଆଳୁକୁ ସିଝେଇ ତାକୁ ଭଲସେ ଚୋପା ଛଡ଼େଇ ତାକୁ ରଖିଦେଇଛି। ତାକୁ ଭଲସେ ମ୍ୟାଶ୍ କରିନେବେ। ଏବେ ମୋର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ଅଛି। ଆସନ୍ତୁ ବର୍ଗର ସସ୍ ବନେଇବା, ଯେଉଁଟା ମାର୍କେଟରେ ରେଡ଼ିମେଡ଼୍ ବି ମିଳେ, ବଟ୍ ମୁଁ ହୋମମେଡ଼୍ ସସ୍ ବନାଉଛି। ସେଥିପାଇଁ ମୁଁ ମେୟୋନାଇଜ୍ ନେଇଯାଇଛି, ଟମାଟୋ କେଚଅପ୍ ନେଇଛି, ସେଜୱାନ୍ ଚଟଣି ନେଇଛି, ବଟର୍ ନେଇଛି ଆଣ୍ଡ କିଛି ମ୍ୟାଗି ମସଲା ଏ ମ୍ୟାଜିକ୍ ନେଇଛି। ଆସନ୍ତୁ ଏବେ ସସ୍ ପ୍ରିପେୟାର କରିବା। ଏବେ ଗୋଟେ ବୋଲ୍ରେ ମୁଁ 2 ଟେବଲ୍ ସ୍ପୁନ୍ ସେଜୱାନ୍ ଚଟଣି ନେଇଯାଇଛି ଆଣ୍ଡ ସେଥିରେ 3 table spoon tomato ketchup add କରୁଛି। ଆଣ୍ଡ ଏବେ ସେଥିରେ ମୁଁ 3 ଟେବଲ୍ ସ୍ପୁନ୍ ମେୟୋନାଇଜ୍ ଆଡ଼୍ କରୁଛି ଆଣ୍ଡ ତାକୁ ଭଲ କରି ମିକ୍ସ କରିଦେବି। ଏବେ ମାର୍କେଟ ପରି ହୋମମେଡ଼୍ ବର୍ଗର ସସ୍ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ୟାନ୍ ଗ୍ୟାସ୍ରେ ବସାଉଛି ଆଣ୍ଡ ସେଥିରେ ହାଫ୍ ଟି ସ୍ପୁନ୍ ବଟର୍ ଆଡ଼୍ କରୁଛି। ବଟର୍ ମେଲ୍ଟ ହେଇସାରିଲା ପରେ ସେଥିରେ ମୁଁ ଡ୍ରେସିଂର ଯେଉଁ ସାଲାଡ଼ ସବୁ କାଟିକି ରଖିଥିଲି, like cabbage, onion, capsicum and tomato, ସବୁଗୁଡ଼ାକ ଆଡ଼୍ କରିଦେଉଛି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କଲି। ତା ଦ୍ୱାରା ବଢ଼ିଆ ଚଟପଟା ଫ୍ଲେଭର୍ ଆସିଥାଏ ସାଲାଡ଼ ଗୁଡ଼ାରେ। ଆଣ୍ଡ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଆଣ୍ଡ ତାକୁ ଭଲ କରି ଟିକେ ଫ୍ରାଏ କରିନେବା। ତା'ର ଯେମିତି କ୍ରଞ୍ଚିନେସ୍ଟା ଯିବନି, ଜଷ୍ଟ 1 ମିନିଟ୍ ତାକୁ ଆମେ ଫ୍ରାଏ କରିବା, ଯେମିତି ଟିକେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ। ଦେଖନ୍ତୁ ମୁଁ କିପରି କରୁଛି। ଆପଣ ବେଶୀ ସଫ୍ଟ କରିବେନି, ନହେଲେ ସାଲାଡ଼ର କ୍ରଞ୍ଚିନେସ୍ରେ ପଳେଇବ। 1 ମିନିଟ୍ ଫ୍ରାଏ କରିସାରିଲା ପରେ ତାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଅଲଗା ରଖିଦେବା। ଦେଖନ୍ତୁ, ମୋର ସାଲାଡ଼ ସବୁ କୁକ୍ ହେଇନି, ଜଷ୍ଟ ଲାଇଟ୍ ତାକୁ ମୁଁ ସତେ କରିଛି, ଏମିତି ବ୍ରାଉନ୍ କଲର୍ ଟିକେ ଟିକେ ଏଜେସ୍ରେ ଆସିବା ଯାଏ। ଏବେ ସେମ୍ ପ୍ୟାନ୍ରେ ମୁଁ 1 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଗରମ କରୁଛି ଆଣ୍ଡ ସେଥିରେ ଆମେ ଏବେ ଟିକ୍କି ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଛୋଟ ଛୋଟ ଯେଉଁ କାଟି ରଖିଥିଲି ପିଆଜ, କ୍ୟାପ୍ସିକମ୍ ଆଣ୍ଡ ସୁଇଟ୍ କର୍ନ, ସେ ସବୁକୁ ଆଡ଼୍ କରିଦେବି। ସବୁ ଭେଜିସ୍ ଗୁଡ଼ାକୁ ଟିକେ ଭଲ କରି ଆମେ ଫ୍ରାଏ କରିବା। ଦେନ୍ ଏଥିରେ ମୁଁ ସୋୟା ଚଙ୍କ୍ସ କିମା ସବୁକୁ ଆଡ଼୍ କରିଦେଉଛି ଆଣ୍ଡ ତାକୁ ଭଲ କରି ମିକ୍ସ କରିଦେଉଛି। ସୋୟାବିନ୍ ପ୍ରୋଟିନ୍ର ବହୁତ ବଢ଼ିଆ ସୋର୍ସ। ଆପଣଙ୍କର ବେବି ଆଣ୍ଡ କିଡ଼୍ସ ମାନେ ଯଦି ଭଲ ପାଉନାହାନ୍ତି ଖାଇବା ପାଇଁ, ଆପଣ ଏମିତି ପ୍ୟାଟି ବନେଇକି ତାକୁ ଦିଅନ୍ତୁ। ଜମା ଆପଣ ବେବି ମାନେ ଜାଣିପାରିବେନି ଏଟାକୁ ଆଣ୍ଡ ତାକୁ ବଢ଼ିଆ ସେ ଏନ୍ଜୟ କରିପାରିବେ। ଆଣ୍ଡ ସବୁ ଭେଜିସ୍ ମଧ୍ୟ ଏଥିରେ ପଡ଼ୁଛି, ଏଇଟା ବହୁତ ହେଲ୍ଦି। ତାକୁ ଆମେ 2 ଟୁ 3 ମିନିଟ୍ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଦେନ୍ ସେଥିରେ ଆମେ ସିଝେଇକି ଯେଉଁ ରଖିଥିଲେ ଆଳୁ ଗୁଡ଼ାକୁ, ତାକୁ ଭଲସେ ମ୍ୟାଶ୍ କରିଦେଇକି ସେଗୁଡ଼ାକୁ ଆଡ଼୍ କରିଦେବା।
ନେକ୍ସଟ ଏଥିରେ ମୁଁ salt as per taste use କରୁଛି ଆଣ୍ଡ ଅଳ୍ପ ଟିକେ ହଳଦୀ ଗୁଣ୍ଡ ୟୁଜ୍ କରୁଛି, like half tea spoon around, and 1 tea spoon ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଆଣ୍ଡ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଚାଟ୍ ମସଲା ୟୁଜ୍ କରୁଛି। ଆପଣ ଚାଟ୍ ମସଲା କେବେ ବି ସ୍କିପ୍ କରିବେନି। 1 ଟେବଲ୍ ସ୍ପୁନ୍ ୟୁଜ୍ କରୁଛି। ଆଣ୍ଡ the main part ହେଉଛି ମ୍ୟାଗି ମସଲା, ଏ ମ୍ୟାଜିକ୍, ସେଇଟା ମୁଁ ଗୋଟେ ପ୍ୟାକେଟ୍ ୟୁଜ୍ କଲି। ଆଣ୍ଡ ତାକୁ ଭଲ କରି 5 ମିନିଟ୍ ଯାଏ କୁକ୍ କରିଦେଲି। ଦେଖନ୍ତୁ, ଆଫ୍ଟର 5 ମିନିଟ୍ ମୋର ପ୍ୟାଟି ମସଲା ପୁରା ପ୍ରିପେୟାର ହେଇଯାଇଛି। ଏବେ ତାକୁ ଆମେ ହାତକୁ ଟିକେ ଅଏଲ୍ ଗ୍ରୀସ୍ କରି ତାକୁ ଏମିତି ବଲ୍ ସେପ୍ ବନେଇଦେବା ଆଣ୍ଡ ତାକୁ ଗୋଟେ ଫ୍ଲାଟ୍ ରାଉଣ୍ଡ ପ୍ୟାଟି ବନେଇଦେବା। ଦେଖନ୍ତୁ ମୁଁ କିପରି ବନଉଛି। ଇଭେନଲି ଆପଣ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ଏଇଟା ଗୋଟେ ଫ୍ଲାଟ୍ ରାଉଣ୍ଡ ପ୍ୟାଟି ପ୍ରିପେୟାର ହେଇଯାଇଛି। ସିମିଲାରଲି ମୁଁ ବାକି ସବୁ ମସଲାରେ ମଧ୍ୟ ସେମ୍ ଟାଇପ୍ର ପ୍ୟାଟି ସବୁ ବନେଇ ରଖିଦେବି। ଆପଣ ଆପଣଙ୍କର ବର୍ଗର ବନ୍ର ସାଇଜ୍ ହିସାବରେ ପ୍ୟାଟି ଗୁଡ଼ାର ସାଇଜ୍ ଛୋଟ କି ବଡ଼ କରିପାରିବେ। ଏବେ ମୁଁ ଗୋଟେ ମଇଦା ଆଣ୍ଡ କର୍ଣ୍ଣଫ୍ଲୋର୍ ମିକ୍ସଚର୍ ବନାଉଛି। ସେଥିପାଇଁ ମୁଁ 2 to 3 table spoon ମଇଦା ନେଇଯାଇଛି ଆଣ୍ଡ ସେମ୍ କ୍ୱାଣ୍ଟିଟିର ମୁଁ କର୍ଣ୍ଣଫ୍ଲାୱାର ନେଇଛି। ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ତା'ର ଗୋଟେ ଥିନ୍ ବ୍ୟାଟର୍ ପ୍ରିପେୟାର କରୁଛି। ଆପଣ ବେଶୀ ଥିକ୍ ବ୍ୟାଟର୍ ବନେଇବେନି, ଜଷ୍ଟ ଲିକ୍ୱିଡ଼ କନସିଷ୍ଟେନ୍ସି ରହିବ। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ଦରକାର ଆମକୁ। ଦେନ୍ ଆମେ ବର୍ଗର ବନ୍କୁ ଏମିତି ହରାଇଜେଣ୍ଟଲି କାଟି ତାକୁ ଟୁ ସାଇଡ଼୍ ଆମେ ଓପେନ୍ କରିଦେବା। ଦେଖନ୍ତୁ, ସେମ୍ ହାଫ୍ ଆମେ ଟୁ ହାଫ୍ କରିଦେଇଛି ଗୋଟେ ବନ୍କୁ। ଏବେ ମୋର ସବୁ ବନ୍ ଗୁଡ଼ାକୁ ମୁଁ ଏମିତି ସେମ୍ ତାକୁ ଟୁ ହାଫ୍ କରି ରଖିଦେଇଛି। ନେକ୍ସଟ ଆମେ ଗୋଟେ ପ୍ୟାନ୍ରେ ଟିକେ ବଟର୍ ଆଡ଼୍ କରିବା। ଦେନ୍ ଆମେ ସେ ବର୍ଗର ବନ୍ ଗୁଡ଼ାକୁ ଟିକେ ଟୋଷ୍ଟ କରିବା। ଟୋଷ୍ଟ କରିବା ଦ୍ୱାରା ବର୍ଗରଟା ଆହୁରି ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ନର୍ମାଲ୍ ପ୍ଲେନ୍ ବର୍ଗର ବନ୍ ବି ୟୁଜ୍ କରିପାରନ୍ତି, ବଟ୍ ଟୋଷ୍ଟ କଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯାଏ। ତାକୁ ଜଷ୍ଟ ଟିକେ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଟୋଷ୍ଟ କରିବା, like 1 minute. 1 minute toast କରିସାରିଲା ପରେ ଦେଖନ୍ତୁ, ମୋର ଟୁ ସାଇଡ଼୍ ତାକୁ ଫ୍ଲିପ୍ କରି ଟୋଷ୍ଟ କରିବେ। ମୋର ରେଡ଼ି ହେଇଯାଇଛି ଏବେ ବର୍ଗର ବନ୍। ଦେଖନ୍ତୁ, ମୋର ବନ୍ର କଲର୍ଟା କେମିତି ଆସିଛି ଟୋଷ୍ଟ କରିସାରିଲା ପରେ। ମୁଁ ତାକୁ ସବୁ ଗୁଡ଼ାକୁ ଟୋଷ୍ଟ କରି ଏମିତି ବାହାର କରି ଅଲଗା ରଖିଦେଉଛି। ନେକ୍ସଟ ଆମେ ଆଳୁ ପ୍ୟାଟି ଗୁଡ଼ାକୁ ଡିପ୍ କରିଦେବା ସେଇ କର୍ଣ୍ଣଫ୍ଲାୱାର ମିକ୍ସଚର୍ରେ। ଦେନ୍ ତାକୁ ଇମିଡ଼ିଏଟଲି ବ୍ରେଡ଼୍ କ୍ରମ୍ସରେ ତାକୁ ସ୍ପ୍ରେଡ଼୍ କରିଦେବା। ଆପଣ ମନେ ରଖିବେ, ଯେଉଁ ହାତରେ ଓଦା କରି ଡିପ୍ କରିଥିବେ, ସେମ୍ ହାତ କେବେ ୟୁଜ୍ କରିବେନି। ଆପଣଙ୍କର ଆର ହାତରେ ୟୁଜ୍ କରି ତାକୁ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିଦେବେ ଇଭେନଲି ଚାରିଆଡ଼କୁ। ସିମିଲାରଲି ମୁଁ ବାକି ସବୁ ପ୍ୟାଟି ଗୁଡ଼ାକୁ ମଧ୍ୟ ଡିପ୍ କରି ଏମିତି ବ୍ରେଡ଼୍ କ୍ରମ୍ସରେ ବଢ଼ିଆ ସେ କୋଟ୍ କରି ରଖିଦେଉଛି। ଆପଣ ଚାହିଁଲେ ଏଟାକୁ ଡିପ୍ ଫ୍ରିଜ୍ରେ ମଧ୍ୟ ରଖିପାରନ୍ତି 2 ଟୁ 3 ଡେଜ୍ ପାଇଁ। ଏଇଟା ଭଲ ରହିବ, ଫ୍ରେଶ୍ ରହିବ, କିଛି ବି ଖରାପ ହେବନି। ଆପଣ ଯେବେ ବି ବର୍ଗର ବନେଇବେ, ପ୍ୟାଟିଟାକୁ ଜଷ୍ଟ ହାଲକା ସାଲୋ ଫ୍ରାଏ କରି ୟୁଜ୍ କରିପାରନ୍ତି। ଦେଖନ୍ତୁ, ମୁଁ କେମିତି ଇଭେନଲି ଚାରିଆଡ଼କୁ ବଢ଼ିଆ ସେ ଡିପ୍ କରିଦେଇଛି, ସ୍ପ୍ରେଡ଼୍ କରିଦେଇଛି। ସବୁ ବ୍ରେଡ଼୍ କ୍ରମ୍ସ ଗୁଡ଼ା ମଧ୍ୟ ବଢ଼ିଆ ସେ ଲାଗି ରହିଯାଇଛି। ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ଗରମ କରିବି। ଜଷ୍ଟ ଆମେ ତାକୁ ସାଲୋ ଫ୍ରାଏ କରିବା ଟିକେ ଗୁଡ଼ାକୁ। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରନ୍ତି, ବଟ୍ ମୁଁ ଟିକେ ହେଲ୍ଦି ଅପସନ୍ ରଖିଛି, ସେଥିପାଇଁ ମୁଁ ସାଲୋ ଫ୍ରାଏ କରୁଛି। ତାକୁ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆପଣ ଲୋ ଫ୍ଲେମ୍ କରି କୁକ୍ କରିବେ। ନେକ୍ସଟ ଆପଣ ଫ୍ଲିପ୍ କରି ଟୁ ସାଇଡ଼୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ, ଟିକେ କ୍ରିସ୍ପି ହେବା ଯାଏ ତାକୁ ଆପଣ ଫ୍ରାଏ କରିବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଟୁ ସାଇଡ଼୍ ଏବେ ଚେକ୍ କରୁଛି। ମୋର ଟୁ ସାଇଡ଼୍ ଅଲରେଡ଼ି ଡନ୍। ଏବେ ମୁଁ ତାକୁ କାଢ଼ି ରଖିଦେଉଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋର ପ୍ୟାଟି ଗୁଡ଼ା କେତେ କ୍ରିସ୍ପି ହେଇଛି। ଗୋଟେ ଫୋକ୍ର ହେଲ୍ପରେ ମୁଁ ତାକୁ ଏମିତି ସ୍କ୍ରାଚ୍ କରୁଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, କିଛି ତା'ର ପ୍ୟାଟି ବାହାରକୁ ଆସୁନି। ଏବେ ଆମେ ବର୍ଗର ଆସେମ୍ବଲ୍ କରିବା। ସେଥିପାଇଁ ମୁଁ ଦୁଇଟା ହାଫ୍ ବର୍ଗର ନେଇଯାଇଛି। ସେଥିରେ ଟୁ ସାଇଡ଼୍ରେ ଆମେ ବର୍ଗର ସସ୍ ସ୍ପ୍ରେଡ଼୍ କରିଦେବା ଚାରିଆଡ଼କୁ। ଦେଖନ୍ତୁ, ମୁଁ ବଢ଼ିଆ ସେ ସ୍ପ୍ରେଡ଼୍ କରିଦେଲି ସସ୍। ଦେନ୍ ସେଥିରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ କ୍ୟାବେଜ୍ ଗୁଡ଼ା, ତାକୁ ପ୍ଲେସ୍ କରିଦେବା। ତା ଉପରେ ଆମେ ଆମର ପ୍ୟାଟିକୁ ପ୍ଲେସ୍ କରିବା। ଦେନ୍ ସେଥିରେ ଯେଉଁ ସାଲାଡ଼ ସବୁ ରଖିଥିଲେ ଟିକେ ହାଲକା ସଟେ କରିକି, ଲାଇକ୍ ଆମର କ୍ୟାପ୍ସିକମ୍, ଅନିଅନ୍, ଟମାଟୋ ଗୁଡ଼ାକୁ ପ୍ଲେସ୍ କରିଦେବା। ଏବେ ବର୍ଗରର ଅପର ହାଫ୍ଟାକୁ ମୁଁ ତା ଉପରେ କଭର୍ କରିଦେଉଛି ଆଣ୍ଡ ତାକୁ ଟିକେ ପ୍ରେସ୍ କରିଦେଉଛି। ଏବେ ସୁପର ଟେଷ୍ଟି, ମାର୍କେଟ ଠାରୁ ବର୍ଗରରୁ ଟେଷ୍ଟି ହୋମମେଡ଼୍ ବର୍ଗର୍, ଆଳୁ ସୋୟା ଟିକ୍କି ବର୍ଗର୍ ପୁରା ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଏ ହେଲ୍ଦି ବର୍ଗର୍ ରେସିପିଟାକୁ ଟ୍ରାଏ କରନ୍ତୁ। ପିଲାମାନଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ବର୍ଗର୍ ରେସିପିଟାକୁ ପସନ୍ଦ କରିବେ। ଆଣ୍ଡ ହଁ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ କମେଣ୍ଟ ଦେବା ପାଇଁ ମଧ୍ୟ ଭୁଲିବେନି। ରହୁଛି, ନମସ୍କାର।